ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମହାଦେବଙ୍କର 108ଟି ନାମ। ଚାଲନ୍ତୁ, ପ୍ରଥମଟି ହେଉଛି ଶିବ, କଲ୍ୟାଣ ସ୍ୱରୂପ। ମହେଶ୍ୱର, ମାଙ୍କ ଆଧୀଶ୍ୱର। ଶମ୍ଭୁ, ଆନନ୍ଦ ସ୍ୱରୂପ। ପିନାକୀ, ଧନୁଶର ଧାରଣ କରିବା। ସମିଶେବର, ମସ୍ତକରେ ଚନ୍ଦ୍ରମା ଧାରଣ କରିବା। ବାମଦେବ, ଅତ୍ୟନ୍ତ ସୁନ୍ଦର ସ୍ୱରୂପ। ବିରୂପାକ୍ଷ, ବିଚିତ୍ର ନେତ୍ରା, ଶିବଙ୍କ ତିନୋଟି ନେତ୍ର। କପର୍ଦ୍ଦୀ, ଜଟାୟୁ ଧାରଣ କରିବା। ନୀଳଲୋହିତ, ନୀଳ ଆଉ ଲାଲ ରଙ୍ଗର ପ୍ରଭୁ ସ୍ୱରୂପ। ଶଙ୍କର, ସମସ୍ତ କଲ୍ୟାଣ କରିବା। ଶୂଲପାଣି, ହସ୍ତରେ ତ୍ରିଶୂଳ ଧାରଣ କରିବା। ଖଟବାଂଶୀ, ଖଟିଆରେ ଏକ ପାଦ ରଖିବା। ବିଷ୍ଣୁବଲ୍ଲଭ, ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ଶିପିବିଷ୍ଟ, ସିତୁହାରେ ପ୍ରବେଶ କରିବା। ଅମ୍ବିକାନାଥ, ଦେବୀ ଭଗବତଙ୍କ ସ୍ୱାମୀ। ଶ୍ରୀକଣ୍ଠ, ସୁନ୍ଦର କଣ୍ଠ। ଭବା, ସାରା ସଂସାର ରୂପରେ ପ୍ରକଟ ହେବା। ଭକ୍ତବତ୍ସଲ, ଭକ୍ତଙ୍କୁ ଅତ୍ୟନ୍ତ ସ୍ନେହ କରିବା। ସର୍ବ, କଷ୍ଟର ନଷ୍ଟ କରିବା। ତ୍ରିଲୋକେଶ, ତିନି ଲୋକଙ୍କ ସ୍ୱାମୀ। ଶିତିକଣ୍ଠ, ସ୍ୱଚ୍ଛ ଆଉ ଧଳାକଣ୍ଠ। ଶିବାପ୍ରିୟ, ପାର୍ବତୀଙ୍କ ପ୍ରିୟା। ଉଗ୍ର, ଅତ୍ୟନ୍ତ ଉଗ୍ର ରୂପ। କପାଳୀ, କପାଳ ଧାରଣ କରିବା। କମାରୀ, କାମଦେବଙ୍କ ଶତ୍ରୁ, ଅନ୍ଧକାରକୁ ହରଣ କରିବା। ସୁରସୁଦନ, ଅନ୍ଧକାରକୁ ମାରିବା। ଗଙ୍ଗାଧର, ଗଙ୍ଗା ମାଙ୍କୁ ଧାରଣ କରିବା। ଲଲାଟାକ୍ଷ, ଲଲାର ଚକ୍ଷୁ। ମହାକାଳ, କାଳର ଶେଷ କରିବା। କୃପାନିଧି, କରୁଣାର ଗନ୍ତାଘର। ଭୀମ, ଭୟଙ୍କର ରୂପ। ପଶୁହସ୍ତ, ହସ୍ତରେ ଫର୍ସା ଧାରଣ କରିବା। ମୃଗପାଣି, ହସ୍ତରେ ହରିଣ ଧାରଣ କରିବା। ଜଟାଧର, ଜଟା ରଖିବା। କୈଳାସବାସୀ, କୈଳାସରେ ନିବାସ କରିବା। କବଚୀ, କବଚ ଧାରଣ କରିବା। କଠୋର, ଅତ୍ୟନ୍ତ ମଜବୁତ ଦେହ ଧାରଣ କରିବା। ତ୍ରିପୁରାନ୍ତକ, ତ୍ରିପୁରାସୁରର ଅନ୍ତ କରିବା। ବୃଷାଙ୍କ, ବୃଷଭଙ୍କ ପ୍ରିୟ। ବୃଷଭାରୁତ, ବୃଷଭଙ୍କ ଉପରେ ସବାର କରିବା। ଉଷ୍ମୋଦ୍ଧୂଳିତ ବିଗ୍ରହ, ସାରା ଶରୀରରେ ଭସ୍ମଲେପ କରିବା। ସାମପ୍ରିୟ, ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ପ୍ରେମ କରିବା। ସ୍ୱରମୟ, ଶାନ୍ତ ସ୍ୱରରେ ବଚନ କହିବା। ତ୍ରୟୀମୂର୍ତ୍ତ, ବେଦ ଋତୁର ବିଗ୍ରହ କରିବା। ଅନୀଶ୍ୱର, ଯିଏ ନିଜେ ହିଁ ସମସ୍ତଙ୍କ ସ୍ୱାମୀ। ସର୍ବଜ୍ଞ, ସବୁକିଛି ଜାଣିବା। ପରମାତ୍ମା, ସମସ୍ତ ଆତ୍ମାର ସର୍ବୋଚ୍ଚ। ସୋମ ସୂର୍ଯ୍ୟାଗ୍ନି ଲୋଚନ, ଚନ୍ଦ୍ର, ସୂର୍ଯ୍ୟ ଆଉ ଅଗ୍ନି ପରି ଚକ୍ଷୁ। ହବି, ଆହୁତିର ରୂପ। ଯଜ୍ଞମୟ, ଯଜ୍ଞ ସ୍ୱରୂପ। ସୋମ, ଉମାଙ୍କ ସହ ରୂପ। ପଞ୍ଚବକ୍ର, ପାଞ୍ଚ ମୁଖ ରୂପ। ସଦାଶିବ, କଲ୍ୟାଣ ରୂପ ସର୍ବଦା। ବିଶ୍ୱେଶ୍ୱର, ସାରା ବିଶ୍ୱର ଈଶ୍ୱର। ବୀରଭଦ୍ର, ବୀର ମଧ୍ୟ ଶାନ୍ତର ରୂପ ମଧ୍ୟ। ଗଣନାଥ, ଗଣଙ୍କ ସ୍ୱାମୀ। ପ୍ରଜାପତି, ପ୍ରଜାଙ୍କ ପାଳକ। ହିରଣ୍ୟରେତ, ସ୍ୱର୍ଣ୍ଣଠୁ ଆଲୋକିତ। ଦୁର୍ଦ୍ଧର୍ଷ, କାହାକୁ ବି ନ ଡରିବା। ଗିରୀଶ, ପର୍ବତଙ୍କ ସ୍ୱାମୀ। ଗିରିକ୍ଷର, କୈଳାସ ପର୍ବତରେ ଶୟନ କରିବା। ଅନଘ, ପାପରହିତ। ଭୁଜଙ୍ଗଭୂଷଣ, ସର୍ପଙ୍କୁ ଆଭୂଷଣ କରିବା। ଭର୍ଗ, ପାପଙ୍କୁ ଭୁଞ୍ଜିବା। ଗିରିଧନାଭ, ମେରୁ ପର୍ବତକୁ ଧନୁଷ କରିବା। ଗିରିପ୍ରିୟ, ପର୍ବତ ପ୍ରେମୀ। କୁଚିତବାସ, ଗଜଚର୍ମ ଧାରଣ କରିବା। ପୁରାରାତି, ପୁରୋ କା ନାଶ କରିବା। ଭଗବାନ, ସର୍ବସମର୍ଥ ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ। ପ୍ରମଥାଧିପ, ପ୍ରମଥଗଣଙ୍କ ଅଧିପତି। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜିତିବା। ସୂକ୍ଷ୍ମତନୁ, ସୂକ୍ଷ୍ମ ଶରୀର। ଜଗନ୍ଥାପି, ଜଗତରେ ବ୍ୟପ୍ତ ହେବା। ଜଗଦ୍ଗୁରୁ, ଜଗତର ଗୁରୁ। ବ୍ୟୋମକେଶ,
ଆକାଶ ସ୍ୱରୂପ କେଶ। ମହାସେନ ଜନକ, କାର୍ତ୍ତିକଙ୍କ ପିତା। ଚାରୁବିକ୍ରମ, ସୁନ୍ଦର ପରାକ୍ରମ। ରୁଦ୍ର, ଭୟାନକ। ଭୂତପତି, ଭୂତପ୍ରେତଙ୍କ ମଧ୍ୟ ସ୍ୱାମୀ। ସ୍ଥାଣୁ, ସ୍ପନ୍ଦନ ରହିତ କୂଟସ୍ଥ ରୂପ। ଅହିର୍ବୁଧ୍ନ୍ୟ, କୁଣ୍ଡଳିନୀକୁ ଧାରଣ କରିବା। ଦିଗମ୍ବର, ଆକାଶ ରୂପ ବସ୍ତ୍ର ଧାରଣ କରିବା। ଅଷ୍ଟମୂର୍ତ୍ତି, ଆଠ ରୂପ। ଅନେକାତ୍ମା, ଅନେକ ରୂପ ଧାରଣ କରିବା। ସାତ୍ତ୍ୱିକ, ସତ୍ତ୍ୱଗୁଣର। ଶୁଦ୍ଧ ବିଗ୍ରହ, ଶୁଦ୍ଧ ମୂର୍ତ୍ତିର। ଶାଶ୍ୱତ, ନିତ୍ୟ ରହିବା। ଖଣ୍ଡ ପରୁଷ, ଭଙ୍ଗା ଫରସା ଧାରଣ କରିବା। ଅଜ, ଜନ୍ମରହିତ। ପାଶ ବିମୋଚନ, ବନ୍ଧନରୁ ମୁକ୍ତି କରିବା। ମୃଡ଼, ସୁଖ ସ୍ୱରୂପ। ପଶୁପତି, ପଶୁମାନଙ୍କ ସ୍ୱାମୀ। ଦେବ, ସ୍ୱୟଂ ପ୍ରକାଶ। ମହାଦେବ, ଦେବଙ୍କ ଦେବ ମହାଦେବ। ଅଭୟ, ଭୟ କେବେ ମଧ୍ୟ ନଥାଏ। ହରି, ବିଷ୍ଣୁଙ୍କ ସ୍ୱରୂପ। ବୃଷଦନ୍ତାଭିଦ୍, ବୃଷର ଦନ୍ତକୁ ଉପାଡ଼ିବା। ଅବ୍ୟଗ୍ର, କେବେ ମଧ୍ୟ ବ୍ୟଗ୍ର ନହେବା। ଦକ୍ଷାଧ୍ୱରହର, ଦକ୍ଷଙ୍କ ଯଜ୍ଞ ନଷ୍ଟ କରିବା। ହର, ପାପଙ୍କର ତପ ହରାଇବା। ଭଗନେତ୍ରଭିଦ୍, ଭଗ ଦେବତାଙ୍କ ଚକ୍ଷୁ ଫୁଟେଇବା। ଅବ୍ୟକ୍ତ, ଇନ୍ଦ୍ରିୟଙ୍କ ସାମ୍ନାରେ ପ୍ରକଟ ନହେବା। ସହସ୍ରାକ୍ଷ, ହଜାର ଚକ୍ଷୁର। ସହସ୍ରପାଦ, ହଜାର ପାଦଙ୍କ। ଅପବର୍ଗପ୍ରଦ, କୈବଲ୍ୟ ମୋକ୍ଷ ଦେବା। ଅନନ୍ତ, ଦେଶ କାଳ ବସ୍ତୁ ରୂପୀ ପରିଚ୍ଛେଦ। ତାରକ, ସମସ୍ତଙ୍କୁ ତାର କରିବା। ପରମେଶ୍ୱର, ପରମ ଈଶ୍ୱର। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।